ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ସଂଗଠନ କ୍ରାଇଡ ଓଡ଼ିଶା ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ବଣ୍ଟନ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଆବାସ ଯୋଜନାରୁ ବଞ୍ଚିତ ଲୋକମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ସରକାରୀ ସହାୟତାରୁ ବଞ୍ଚିତ ଲୋକମାନଙ୍କ ପାଇଁ କୁଟୀର ଯୋଜନା ଆରମ୍ଭ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗରିବ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଜଳ ଓ ମୌଳିକ ଅଧିକାର ଉପରେ କାର୍ଯ୍ୟକାରୀ କରିବା ନିଷ୍ପତ୍ତି ନେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କାଳିଆହତା ପଞ୍ଚାୟତ ଖଣ୍ଡବଦ କାଟିଣୀ ଗାଁର ସଞ୍ଜୁ ହେଉରୀଙ୍କୁ କ୍ରାଇଡ ଓଡ଼ିଶାର ସଂସ୍ଥାର ଡାଇରେକ୍ଟର ଉମାକାନ୍ତ ପାତ୍ର, ଫାଇନାନ୍ସର ବିନୋଦ କୁମାର ପାତ୍ର, ଅର୍ଗାନାଇଜର ପୀତାମ୍ବର ମହାନ୍ତିଙ୍କ ନେତୃତ୍ୱରେ 30,000 ଟଙ୍କାର ଦୁଇଟି ଚେକ୍ ପ୍ରଦାନ କରିବା ସହିତ ଭୂମି ପୂଜା ଆରମ୍ଭ କରାଯାଇଥିଲା।
ସେଟା ଅର୍ଥନୈତିକ ନିର୍ଦ୍ଦେଶକ। ଇଏ ଆକ୍ଚୁଆଲି ସରକାରୀ ସୁବିଧାରୁ ଯେଉଁମାନେ ବଞ୍ଚିତ ଲୋକମାନଙ୍କର ପାଇଁ କୁଟୀର ଯୋଜନା ଆମେ ଆରମ୍ଭ କରିଛୁ ଏବଂ ତେଲକୋଇ ବ୍ଲକ, କେଉଁଝର ଜିଲ୍ଲାର ତେଲକୋଇ ବ୍ଲକରେ ଏଇଟା ଶୁଭାରମ୍ଭ ଏବଂ ଏହା ଖୁବ୍ କମ୍ ଦିନ ଭିତରେ ଆରମ୍ଭ ହେଇକି ଆମେ ଆକ୍ଚୁଆଲି 100 ଜଣ ହିତାଧିକାରୀଙ୍କୁ ନେଇଛୁ, ସେମାନଙ୍କୁ ସବୁ କମ୍ପ୍ଲିଟ୍ କରିବୁ ଧୀରେ ଧୀରେ ସମସ୍ତଙ୍କୁ କମ୍ପ୍ଲିଟ୍।
ଆଗାମୀ ଦିନରେ ଅଧିକ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
କ୍ରାଇଡ ଓଡ଼ିଶା ଏକ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ଆକ୍ଚୁଆଲି ମନୁଷ୍ୟର ଯେଉଁ ମୌଳିକ ଆବଶ୍ୟକତା ଅଛି ପାଞ୍ଚଟା, ଖାଦ୍ୟ, ବସ୍ତ୍ର, ବାସସ୍ଥାନ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ଉପରେ କାର୍ଯ୍ୟକ୍ରମ କରେ ଏବଂ ଏବେ ଆମେ ବାସସ୍ଥାନ ଉପରେ କାର୍ଯ୍ୟକ୍ରମ କରୁଛୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଆକଳନ ଅନୁଯାୟୀ ଭାରତବର୍ଷରେ 60% ଲୋକଙ୍କର ଗୋଟିଏ ବଖରାରୁ କମ୍ ଘରେ ଯେହେତୁ ବସବାସ କରୁଅଛନ୍ତି, ତାକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ କେନ୍ଦୁଝରରୁ କାର୍ଯ୍ୟକ୍ରମ ବି ହେଉଛି, ସାରା ଓଡ଼ିଶାରୁ ବି କାର୍ଯ୍ୟକ୍ରମ କରୁଛୁ। ଏଇଠୁ ଯେଉଁ କାର୍ଯ୍ୟକ୍ରମ ଆଗକୁ ହେଇଛି, ଲୋକଙ୍କ ମାନଙ୍କ ପାଇଁ, ଲୋକଙ୍କ ସହିତ ରହି ଆମେ କାର୍ଯ୍ୟକ୍ରମ କରୁଛୁ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।